ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। जिंदगी कैसी है पहेली हाय, कभी तो हंसाए कभी तो रुलाए। ଜିନ୍ଦଗି ରାଜନୀତି ବି ବଡ଼ ବିଚିତ୍ର। ଏଠି ଆଜି ଯିଏ ଶତ୍ରୁ, କାଲି ସେ ମିତ୍ର। ଏଠି ସମସ୍ତେ ଦେଖନ୍ତି ନିଜ ନିଜର ସ୍ୱାର୍ଥ। ଗଲା ପୁତୁରା ବାହୁଡ଼ି ଆସିବାକୁ ପ୍ରସ୍ତୁତ ନା ଦାଦା ମୁଣ୍ଡ ନୁଆଇଁ ପୁତୁରା ପାଖକୁ ଯିବା ପାଇଁ ଅଣ୍ଟା ଭିଡୁଛନ୍ତି? ଆମେ କହୁଛୁ ମହାରାଷ୍ଟ୍ର କଥା। ମାୟାନଗରୀର ମାୟାଜାଲ ଭିତରେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ପାୱାର ପରିବାର। ଏଭଳି କିଛି ସଂକେତ ମିଳିବା ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ତେବେ କ'ଣ ସତରେ ଅଜିତ ପାୱାର ଓ ଶରଦ ପାୱାର ପୁଣି ଥରେ ଏକାଠି ହେବେ? ଏନଡିଏର ହାତ ଧରି ରାଜନୀତି ସମୀକରଣ ବଦଳାଇ ଦେବେ କି ଶରଦ ପାୱାର? ଦେଖିବା ଏ ରିପୋର୍ଟ।
ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଏକାଠି ହେବେ ପାୱାର ଫ୍ୟାମିଲି। ଏନଡିଏ ହାତ ଧରିବେ କି ଶରଦ ପାୱାର? सुबह का भूला शाम को घर आए। ଆଜ୍ଞା ହଁ, ମହାରାଷ୍ଟ୍ରରେ ଏମିତି କିଛି ହେବାକୁ ଯାଉଛି। ଆମେ ସେହି ଫ୍ୟାମିଲି ବିଷୟରେ କହୁଛୁ ଯେଉଁ ପରିବାର ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଡାର୍କ ହର୍ସ। ପୁଣି ଥରେ ଏକଜୁଟ ହେବେ ପାୱାର ଫ୍ୟାମିଲି, ଏମିତି କିଛି ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିର ପାରା ହାଇ କରିଛି। ପଲିଟିକାଲ ଟେବୁଲରେ ଏମିତି କିଛି ହଟ୍ ଟପିକ୍ ଏବେ ରାଜନୈତିକ ପାଣିପାଗକୁ ସରଗରମ କରିଛି। ଅଜିତ ପାୱାରଙ୍କ ଫ୍ୟାମିଲି ମଧ୍ୟ ଏମିତି କିଛି ଇସାରା କରିଛି। ମହାରାଷ୍ଟ୍ର ରାଜନୀତିରେ ପାୱାର ଫ୍ୟାମିଲି ସର୍ବଦା ଚର୍ଚ୍ଚାର ବିଷୟ ପାଲଟିଥାଏ। ଅଜିତ ପାୱାରଙ୍କ ପରିବାର ମଧ୍ୟ ଏବେ ଦାଦା ପୁତୁରା ଏକାଠି ହେବା ନେଇ ସଂକେତ ଦେଇଛି, ଯାହାକୁ ନେଇ କେବଳ ଇଣ୍ଡିଆ ମେଣ୍ଟ ନୁହେଁ, ସାରା ଦେଶର ରାଜନୀତିରେ ଏହି ପ୍ରସଙ୍ଗକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ତେବେ ଶରଦ ପାୱାର ଓ ଅଜିତ ପାୱାର ପୁଣି ଥରେ ଏକାଠି ହେଲେ କ'ଣ ହେବ? ସତରେ କ'ଣ ଇଣ୍ଡିଆ ମେଣ୍ଟ ପ୍ରତି ମୁହଁ ଫେରାଇବେ କିଙ୍ଗ ମେକର ଶରଦ ପାୱାର? ଭାରତୀୟ ରାଜନୀତିର ଅନ୍ୟତମ ଭୀଷ୍ମ ପିତାମହ ଶରଦ ପାୱାର ଯଦି ଇଣ୍ଡିଆ ମେଣ୍ଟର ହାତ ଛାଡ଼ି ଏନ୍ଡିଏରେ ସାମିଲ ହୁଅନ୍ତି, ତେବେ ରାଜନୈତିକ ସମୀକରଣ କ'ଣ ହେବ? ଏମିତି କିଛି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା କରୁଛି। ଏନ୍ସିପି ମୁଖ୍ୟ ଓ ମହାରାଷ୍ଟ୍ରର ଡେପୁଟି ସିଏମ୍ ଅଜିତ ପାୱାରଙ୍କ ମା ଆଶାତାଇ ପୁଅ ଓ ଦିଅରଙ୍କୁ ଏକାଠି ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ବୁଧବାର ବିଠଲ ରୁକ୍ମିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆଶାତାଇ କହିଛନ୍ତି ଯେ ପାୱାର ପରିବାର ଭିତରେ ଥିବା ମତଭେଦ ଯଥାଶୀଘ୍ର ସମାପ୍ତ ହେଉ।
ଏନ୍ସିପି ତ ଭର୍ଚୁଆଲି ଦୁଇ ଭାଗ ହେଇଗଲା। ମୁଖ୍ୟ ଭାଗଟା ଅଜିତ ପାୱାରଙ୍କ ହାତରେ ଅଛି, ସେଇଟା ରେକଗ୍ନାଇଜ୍ ପାର୍ଟି ମଧ୍ୟ ହେଇଗଲା, ଘଣ୍ଟା ଚିହ୍ନ ବି ସେଇଠି ରହିଲା। ଶରଦ ପାୱାର କିନ୍ତୁ ଇଣ୍ଡିଆ ବ୍ଲକରେ ଥିଲେ। ଲୋକସଭା ନିର୍ବାଚନରେ ଭଲ ସଫଳତା ପାଇଲେ ମଧ୍ୟ ବିଧାନସଭା ନିର୍ବାଚନରେ ସେ ସଫଳତା ସେ ପାଇଲେ ନାହିଁ। କିନ୍ତୁ ତାଙ୍କ ନିଶ୍ଚିତ ଭାବରେ ଏଇ ଯେଉଁ ଦଳ ସେ ନିଜେ ଗଢ଼ିଥିଲେ ଏନ୍ସିପି, ତା ପ୍ରତି ଗୋଟେ ଦୁର୍ବଳତା ଅଛି। ସେ ଦଳକୁ ମଜବୁତ କରିବାକୁ ଚାହୁଁଛନ୍ତି। ଅଜିତ ପାୱାର ଯେତେ ହେଲେ ତାଙ୍କ ପରିବାରର, ତେଣୁ ଅଜିତଙ୍କ ମା ଏଥିପାଇଁ ନିବେଦନ କରିବା, ତାହେଲେ ବର୍ତ୍ତମାନ ପାଇଁ ଯଦି ସେମାନେ ଏକଜୁଟ ରହୁଛନ୍ତି, ଭବିଷ୍ୟତ ରାଜନୀତି ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ।
2023ରେ ଦାଦାଙ୍କଠାରୁ ଅଲଗା ହୋଇ ଏନ୍ଡିଏରେ ସାମିଲ ହୋଇଥିଲେ ଅଜିତ ପାୱାର ଏବଂ ତାଙ୍କ ସମର୍ଥକ। ଏହାପରେ ନାନା ଚର୍ଚ୍ଚା ହେଉଥିଲା। ଏବେ ଆଶାତାଇ ଦାଦା ପୁତୁରାଙ୍କ ଏକାଠି ହେବା ନେଇ ଇସାରା କରିଛନ୍ତି। ଏହା ପୂର୍ବରୁ ଡିସେମ୍ବର 13 ତାରିଖରେ ବିଧାୟକ ରୋହିତ ପାୱାରଙ୍କ ମା ସୁନନ୍ଦା ପାୱାର ମଧ୍ୟ ଶରଦ ପାୱାର ଓ ଅଜିତ ପାୱାର ଏକାଠି ହେବା ନେଇ ଅପିଲ କରିଥିଲେ। ତେବେ ଆଶାତାଇଙ୍କ ବୟାନ ପରେ ମହାରାଷ୍ଟ୍ର ରାଜନୀତିରେ ତମ୍ବି ତୋଫାନ ଦେଖାଦେଇଛି। ଏନ୍ସିପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲ ଆଶାତାଇଙ୍କ ଇଚ୍ଛା ପ୍ରକଟକୁ ସମ୍ମାନ ଜଣାଇଛନ୍ତି। 84 ବର୍ଷୀୟ ଶରଦ ପାୱାରଙ୍କୁ ସେ ବାପା ସମ୍ମାନ କହିଛନ୍ତି। ଏପରିକି ଶରଦ ପାୱାରଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହ ତାଙ୍କ ସହ ଉତ୍ତମ ସମ୍ପର୍କ ରଖିବାକୁ ଚାହୁଁଥିବା ନେଇ କହିଛନ୍ତି ପ୍ରଫୁଲ୍ଲ ପଟେଲ। ତାଙ୍କରି କହିବା କଥା, କାଲି କ'ଣ ହେବ କେହି ଜାଣିନାହାନ୍ତି, କିନ୍ତୁ ଦାଦା ପୁତୁରା ଏକାଠି ହେଲେ ଖୁସି ହେବା ନେଇ କହିଛନ୍ତି ପ୍ରଫୁଲ୍ଲ।
नहीं, देखिए, अजीत पवार जी की माताजी ने कल कुछ अपेक्षा रखी कि हमारे परिवार में सब एक होना चाहिए। तो खैर खुशी की बात है, हम लोग तो पवार साहब के साथ इतने वर्षों से काम करते आए हैं, खास करके मैं, और मैं अपने आप को भी उनके परिवार का एक सदस्य मानता हूं। और उनका परिवार आज अगर एक हो सकता है और सब एक साथ मिलकर काम कर सकते हैं तो उससे ज़्यादा खुशी की बात क्या होगी। देखिए, कोई किसी ने कोई प्लान करके या कोई ऐसी बातें नहीं हो रही है, जो है ये अपने आप ही कोई प्राकृतिक कोई ऐसी उनकी माताजी ने कोई बात बोल दी, उसके ऊपर से आप रिएक्शन मांग रहे हैं। लेकिन मैं इतना ज़रूर कहूँगा कि अगर ऐसी कोई बात होती है तो सबसे हमारे लोगों को खुशी की बात होगी।
କେନ୍ଦ୍ରମନ୍ତ୍ରୀ ଓ ଆରପିଆଇ ଅଧ୍ୟକ୍ଷ ରାମଦାସ ଅଠାୱଲେ ମଧ୍ୟ ଶରଦ ପାୱାର ଓ ଅଜିତ ପାୱାରଙ୍କ ଏକାଠି ହେବା ବୟାନକୁ ସମର୍ଥନ ଜଣାଇଛନ୍ତି। ଅଠାୱଲେଙ୍କ କହିବା କଥା, ଅଜିତ ପାୱାରଙ୍କ ମା ଦାଦା ପୁତୁରାଙ୍କୁ ଏକାଠି ହେବା ନେଇ କହିଛନ୍ତି, ସେମାନେ ଏକାଠି ହେବା ଉଚିତ। ଶରଦ ପାୱାରଙ୍କ ଭଳି ଅଭିଜ୍ଞ ତଥା ବରିଷ୍ଠ ନେତାଙ୍କ ଅନୁଭବ ଏନ୍ଡିଏ ପାଇଁ ମୂଲ୍ୟବାନ ହେବ ବୋଲି କହିଛନ୍ତି ରାମଦାସ। ଏପରିକି ଶରଦ ପାୱାର କଂଗ୍ରେସ ହାତ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ସେ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଅପିଲ ଦର୍ଶାଉଛି ଯେ ମହାରାଷ୍ଟ୍ର ରାଜନୀତିରେ ଦୁଇ ପାୱାରଙ୍କ ପାର୍ଟିର ପ୍ରଭାବ କେତେ ଅଧିକ। ଅନ୍ୟପଟେ ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ କିନ୍ତୁ ଦେଇଛନ୍ତି ପଲିଟିକାଲ ଛୁଙ୍କ। ଆଶାତାଇଙ୍କ ଇଚ୍ଛାକୁ ସମ୍ମାନ ଜଣାଇବା ସହ ଅଜିତ ପାୱାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସଞ୍ଜୟ ରାଉତ। ଭୟରେ ବିଜେପି ପାଖକୁ ଅଜିତ ପାୱାର ପଳାଇଥିବା ନେଇ କହିଛନ୍ତି ସଞ୍ଜୟ।
अजीत दादा की माता जी है, मैं उनको प्रणाम करता हूं और उनकी जो सोच है उनको भी प्रणाम करता हूं भाई। लेकिन आपका जो प्यारा बच्चा है वो डर के मारे भाग के गया है बीजेपी के पास। सबसे पहले माता जी ने भगवान के सामने प्रार्थना करनी चाहिए कि मेरे बेटे में लड़ने की हिम्मत दे दो। वो लड़ेगा अन्याय के खिलाफ, ईडी के खिलाफ, बीजेपी के खिलाफ। वो हिम्मत देने की प्रार्थना माता जी ने करनी चाहिए अपने बेटे के लिए।
ନଭେମ୍ବରରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଶରଦ ପାୱାରଙ୍କ ଏନ୍ସିପି 6ଟି ପାର୍ଟି ମଧ୍ୟରୁ ସବୁଠୁ ପଛରେ ରହିଛି। 86 ଆସନରେ ନିର୍ବାଚନ ଲଢ଼ି ଦଳ ପାଇଛି ମାତ୍ର 10ଟି ଆସନ। ଉଭୟ ଏନ୍ସିପି 36ଟି ଆସନରେ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଥିଲେ, ଯେଉଁଥିରେ ଅଜିତ ପାୱାରଙ୍କ ଏନ୍ସିପି 29ଟି ଆସନ ପାଇଛି। ଅଜିତ ପାୱାର ବାରାମତୀ ଆସନରେ ବିଜୟୀ ହୋଇଛନ୍ତି। ଏକଦା ଶରଦ ପାୱାରଙ୍କ ଶିଷ୍ୟ ଥିବା ପୁତୁରା ଅଜିତ ପାୱାର 3 ଦଶନ୍ଧିରୁ ଅଧିକ ସମୟ ଧରି ଏକାଠି ରହିବା ପରେ 2023 ମସିହା ଜୁଲାଇ ମାସରେ ଏନ୍ସିପିଠାରୁ ଅଲଗା ହୋଇଥିଲେ। ଶିବସେନା ବିଜେପି ମେଣ୍ଟ ସହ ହାତ ମିଳାଇଲେ। ଏହାପରେ ଦଳୀୟ ଚିହ୍ନକୁ ନେଇ ଆଇନଗତ ଲଢ଼େଇ ଆରମ୍ଭ ହେଲା। ଆଉ ଶେଷରେ ଅଜିତ ପାୱାର ଦଳୀୟ ଚିହ୍ନ ପାଇବାରେ ସଫଳ ହେଲେ। ନିକଟରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଶରଦ ପାୱାରଙ୍କ ଏନ୍ସିପିଠାରୁ ଉତ୍ତମ ପ୍ରଦର୍ଶନ କରିଛି ଅଜିତ ପାୱାରଙ୍କ ଏନ୍ସିପି। ଫଳରେ ଅଜିତ ପାୱାରଙ୍କ ଦବଦବା ବଢ଼ିଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟର ଶୋଚନୀୟ ପରାଜୟ ପରେ ଶରଦ ପାୱାରଙ୍କ ରେପୋ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବିରୋଧୀ ମେଣ୍ଟରେ କିଛି ତାଳମେଳ ରହୁନଥିବା ବେଳେ ଶରଦ ପାୱାର ଯଦି ଏନ୍ଡିଏରେ ସାମିଲ ହୁଅନ୍ତି, ତେବେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେବ? କିନ୍ତୁ ପ୍ରଶ୍ନ ଉଠୁଛି ଯେ କିଏ ପ୍ରଥମେ ହାତ ବଢ଼ାଇବ, ଦାଦା ଶରଦ ପାୱାର ନା ପୁତୁରା Ajit Pawar? Bureau report, news 18 Odia.
2025ରେ ଦୁନିଆ ଦେଖିବ ଭୟଙ୍କର ବିନାଶ। ସେଇ ମହାବିନାଶ ଯାହା ବିଷୟରେ ଭାବିଦେଲେ ବି ଲୋମ ଟାଙ୍କୁରି ଉଠିବ, ସେଇଭଳି ବିନାଶ ଯାହାର କଳ୍ପନା କରିବା ମୁସ୍କିଲ। ସେମିତି ଏକ ମହାଯୁଦ୍ଧ ଦେଖିବାକୁ ଯାଉଛି ଏ ବିଶ୍ୱ। ଗୋଟେ ପଟେ ୟୁକ୍ରେନ୍ ପୁଟିନଙ୍କ ରାଗକୁ ନେଇ ଜଳି ଉଠୁଛି, ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ମହାବିନାଶର ନିଆଁରେ ସମଗ୍ର ଆରବ ଦୁନିଆ ଜଳି ଉଠିବ। ଗାଜାରେ 45,000 ଲୋକଙ୍କର ମୃତ୍ୟୁ ଏବଂ ନେତାନ୍ୟାହୁଙ୍କର ଗ୍ରେଟର ଇସ୍ରାଏଲ ପ୍ଲାନ୍ ଅନେକ ଆରବ ଦେଶକୁ ସଙ୍କଟରେ ପକାଇ ଦେଇଛି। ଏହାରି ଭିତରେ ଇସ୍ରାଏଲ ପାଇଁ ଇରାନ ଏମିତି ଏକ ମୋର୍ଚ୍ଚା ପ୍ରସ୍ତୁତ କରିବାକୁ ଯାଉଛି, ଯାହା ସାମ୍ନାରେ ନେତାନ୍ୟାହୁ ଓ ଟ୍ରମ୍ପଙ୍କୁ ବିଶ୍ୱଯୁଦ୍ଧ ରୋକିବା ଅତ୍ୟନ୍ତ କଷ୍ଟକର ହେବ। ସେପଟେ ସୋସିଆଲ ମିଡିଆରେ ଏବେ ଜବରଦସ୍ତ ଟ୍ରେଣ୍ଡ କରୁଛି ୱାର୍ଲଡ ୱାର 3।
ବିଶ୍ୱଯୁଦ୍ଧ 2025, 100 ଦେଶରେ ମହାଯୁଦ୍ଧ। 1040 ଦିନରୁ ଅଧିକ ସମୟ ଧରି ଜାରି ରହିଥିବା ୟୁକ୍ରେନ୍ ରୁଷିଆ ଯୁଦ୍ଧ କ'ଣ 2025ରେ ବିଶ୍ୱଯୁଦ୍ଧରେ ପରିଣତ ହୋଇସାରିଛି? ବର୍ତ୍ତମାନ ପରିସ୍ଥିତି ଉପରେ ନଜର ପକାଇଲେ ଦୁନିଆର ପ୍ରାୟ 100ଟି ଦେଶ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ସାମିଲ ହୋଇସାରିଛନ୍ତି। ଗୋଟେପଟେ 72 ବର୍ଷୀୟ ରାଷ୍ଟ୍ରପତି ପୁତିନ, ଅନ୍ୟପଟେ 46 ବର୍ଷୀୟ ରାଷ୍ଟ୍ରପତି ଜେଲେନ୍ସ୍କି। ସେଇ ଦୁଇ ଜଣଙ୍କ ପାଇଁ 2025ରେ ଦୁନିଆ ଦେଖିପାରେ ତୃତୀୟ ବିଶ୍ୱଯୁଦ୍ଧ। ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କାହା ପଲ୍ଲା ଭାରି ରହିଛି, କାହିଁକି ବିଶେଷଜ୍ଞ କହିଛନ୍ତି ଯେ 2025ରେ ହେବାକୁ ଯାଉଛି ଭୟଙ୍କର ବିଶ୍ୱଯୁଦ୍ଧ। 1040ରୁ ଅଧିକ ଦିନର ଯୁଦ୍ଧ, ଏଣିକି 2025ରେ ବିଶ୍ୱଯୁଦ୍ଧ। 2022 ଫେବୃଆରୀ 24 ତାରିଖରେ ପୁଟିନଙ୍କ ନିର୍ଦ୍ଦେଶ କ୍ରମେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷୀୟ ସେନା। ସେତେବେଳେ ଦାବି କରାଯାଉଥିଲା ଯେ ଏହି ଯୁଦ୍ଧ 30ରୁ 50 ଦିନ ମଧ୍ୟରେ ଶେଷ ହୋଇଯିବ। କିନ୍ତୁ ୟୁକ୍ରେନ୍ ପକ୍ଷରୁ ନାଟୋର 32ଟି ଦେଶ, ୟୁରୋପ ଓ ପାଶ୍ଚାତ୍ୟର 50ଟି ଦେଶକୁ ମିଶାଇ ମୋଟ 82ଟି ଦେଶ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି। ଫଳରେ ସେଠାରେ ଏମିତି ଯୁଦ୍ଧ ଆରମ୍ଭ ହେଲା, ଯାହା ଆଜି ଯାଏଁ ଚାଲିଛି। ପ୍ରଶ୍ନ ଉଠୁଛି ଯେ ଏହି ଯୁଦ୍ଧ କେବେ ରୋକିବ? ଏହାର ଉତ୍ତର ହେଉଛି ଯେ ଯୁଦ୍ଧ ରୋକିବ ନାହିଁ, ବରଂ ଆହୁରି ଅଧିକ ଭୟଙ୍କର ହେବାକୁ ଯାଉଛି। ୟୁକ୍ରେନ୍ ବ୍ୟତୀତ ଏବେ କେଉଁ କେଉଁ ଦେଶ ରୁଷିଆ ବିରୋଧରେ ଯୁଦ୍ଧ କରିବାକୁ ତତ୍ପର ହେଉଛନ୍ତି, ସେ ବିଷୟରେ ନଜର ପକାନ୍ତୁ।
Президент України, Верховний головнокомандувач Збройних сил України Володимир Зеленський.
Social media x-ray world war 3 ଏବେ ପ୍ରବଳ ମାତ୍ରାରେ ଟ୍ରେଣ୍ଡ କରୁଛି। ଦୁନିଆର ଅନେକ ଦେଶ ରକ୍ତପାତରେ ବୁଡ଼ି ରହିଛନ୍ତି। ଏ ଯାବତ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ବିଧିବଦ୍ଧ ଭାବରେ ହୋଇନାହିଁ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ତାହା ଚମକାଇ ଦେଲା ଭଳି। ଏଆଇର କାଳ୍ପନିକ ରିପୋର୍ଟରେ ଏମିତି ଏକ ମହାଯୁଦ୍ଧର କଳ୍ପନା କରାଯାଇଛି, ଯେଉଁଥିରେ ଦୁନିଆର ପ୍ରାୟ 100ଟି ଦେଶ ଯୁଦ୍ଧ ମଇଦାନକୁ ଓହ୍ଲାଇବେ। ଏହି ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଏଆଇ ରିପୋର୍ଟରେ ସେହି ଦେଶଗୁଡ଼ିକର ନାଁ ଅଛି, ଯେଉଁମାନେ ତୃତୀୟ ବିଶ୍ୱଯୁଦ୍ଧରେ ସିଧାସଳଖ ସାମିଲ ହେବେ। ପ୍ରଥମ ଦେଶ ଆମେରିକା ହେବ। ଆମେରିକା ହିଁ ୟୁକ୍ରେନକୁ ଘାତକ ହତିଆର ଓ ସୈନ୍ୟ ସହାୟତା ଯୋଗାଇ ଦେଉଛି। ଆମେରିକା ହିଁ ତୃତୀୟ ବିଶ୍ୱଯୁଦ୍ଧରେ ନାଟୋର ନେତୃତ୍ୱ ନେବ, ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବ। ଦ୍ୱିତୀୟ ଦେଶ ରୁଷିଆ ହେବ। 3 ବର୍ଷ ଧରି ଜାରି ରଖିଥିବା ଯୁଦ୍ଧକୁ ରୁଷିଆ ୟୁକ୍ରେନରୁ ନେଇ ସମଗ୍ର ୟୁରୋପରେ କରିବ। ରୁଷିଆକୁ ପରାସ୍ତ କରିବାର ପ୍ରୟାସ ଦୁନିଆ ପାଇଁ ବିନାଶକାରୀ ସାବ୍ୟସ୍ତ ହୋଇପାରେ। ତୃତୀୟ ଦେଶ ଚୀନ ହେବ। ଚୀନ କୋଟି କୋଟି ଟଙ୍କାର ସହାୟତା ରୁଷିଆକୁ କରୁଛି। ଖୁବ୍ ଶୀଘ୍ର ଚୀନ ଫୁଲ୍ ଦମରେ ରୁଷିଆ ପକ୍ଷରୁ ଯୁଦ୍ଧକୁ ଓହ୍ଲାଇ ପଡ଼ିବ। ତେବେ ଏହି ଯୁଦ୍ଧରେ ଚୀନର ସିଧାସଳଖ ଏଣ୍ଟ୍ରି ତାଇୱାନ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଚତୁର୍ଥ ଦେଶ ହେବ ୟୁରୋପୀୟ ସଂଘର ସେହି 27ଟି ଦେଶ, ଯେଉଁମାନେ ୟୁକ୍ରେନକୁ ବଞ୍ଚାଇବାକୁ ଯାଇ ଆମେରିକା ସହିତ ଯୁଦ୍ଧକୁ ଓହ୍ଲାଇବେ। ୟୁରୋପିଆନ ୟୁନିୟନର 27ଟି ଦେଶ ସବୁଠୁ ଅଧିକ ଆକ୍ରମଣ ରୁଷିଆ ଉପରେ କରିବେ। ପଞ୍ଚମ ଦେଶ ଭାରତ ହେବ। ଏଆଇ ରିପୋର୍ଟ ଅନୁସାରେ 2025ରେ ପରିସ୍ଥିତି ଏମିତି ହେବ ଯେ ଭାରତକୁ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବାକୁ ପଡ଼ିବ, କାରଣ ପାକିସ୍ତାନ ଏମିତି କିଛି ହରକତ କରିବ ଯାହାଦ୍ୱାରା ଭାରତ ଏହି ମହାଯୁଦ୍ଧ କରିବାକୁ ବାଧ୍ୟ ହେବ।
ଷଷ୍ଠ ଦେଶ ପାକିସ୍ତାନ ହେବ। ଚୀନର ପ୍ରରୋଚନାରେ ପାକିସ୍ତାନ ଭାରତ, ଆଫଗାନିସ୍ତାନ ଓ ବାଂଲାଦେଶ ଉପରେ କଣ୍ଟ୍ରୋଲ କରିବା ପାଇଁ ତୃତୀୟ ବିଶ୍ୱଯୁଦ୍ଧକୁ ଓହ୍ଲାଇ ପଡ଼ିବ। ସପ୍ତମ ଦେଶ ଉତ୍ତର କୋରିଆ ହେବ। ରୁଷିଆର ସମର୍ଥନ କରିବା ସହିତ ସିଧାସଳଖ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କରିପାରେ ଉତ୍ତର କୋରିଆ। ତୃତୀୟ ବିଶ୍ୱଯୁଦ୍ଧରେ ଉତ୍ତର କୋରିଆ ବିପୁଳ ପରିମାଣରେ ପରମାଣୁ ବୋମା ବ୍ୟବହାର କରିବ। ଅଷ୍ଟମ ଦେଶ ଇରାନ ହେବ। ଲେବାନନ, ସିରିଆ ଓ ଗାଜାରେ ଇସ୍ରାଏଲର ଆକ୍ରମଣକୁ ନେଇ କ୍ରୋଧରେ ଥିବା ଇରାନ ତୃତୀୟ ବିଶ୍ୱଯୁଦ୍ଧରେ ମଧ୍ୟପ୍ରାଚ୍ୟର ସବୁଠୁ ବଡ଼ ଖିଲାଡ଼ି ସାଜିବ। ସେତେବେଳେ ଯାଏଁ ଇରାନ ପରମାଣୁ ବୋମା ତିଆରି କରିବାରେ ସଫଳ ହୋଇଯିବ ଆଉ ଇସ୍ରାଏଲ ଉପରେ କରିପାରେ ବିନାଶକାରୀ ଆକ୍ରମଣ। ସେହିପରି ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ହତିଆର ଠିକଣା ସବୁକୁ ଟାର୍ଗେଟ କରିପାରେ ଇରାନ। ନବମ ଦେଶ ଇସ୍ରାଏଲ ହେବ। ଆମେରିକା ସହିତ ମିଶି ଇସ୍ରାଏଲ ମଧ୍ୟପ୍ରାଚ୍ୟରେ Iran, Syria, Yemen, Lebanon, Iraq, ତୁର୍କୀ ଉପରେ ଭୟଙ୍କର ଆକ୍ରମଣ କରିପାରେ। ଇସ୍ରାଏଲ ଏବେ ସମଗ୍ର ମଧ୍ୟପ୍ରାଚ୍ୟରେ ଭୟଙ୍କର ଆକ୍ରମଣ କରୁଛି। ଦଶମରେ ନାଟୋର 32ଟି ଦେଶ ହେବେ। ରୁଷିଆ, ଚୀନ, ବେଲାରୁଷ, ଇରାନ ଓ ଉତ୍ତର କୋରିଆ ସହିତ ସିଧାସଳଖ ନାଟୋର 32ଟି ଯାକ ଦେଶ ଯୁଦ୍ଧ କରିବେ। ନାଟୋ ଭଲ ଭାବରେ ଜାଣିଛି ଯେ ଯେ ପର୍ଯ୍ୟନ୍ତ ଏହି ଦେଶଗୁଡ଼ିକ ପରାସ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ରୁଷିଆ ଓ ଚୀନକୁ ହରାଇବା କାଠିକର ପାଠ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏହି ରିପୋର୍ଟ କେତେ ସତ ସାବ୍ୟସ୍ତ ହେଉଛି, ତାହା ଆସନ୍ତା ଜୁନ୍ ମାସ ସୁଦ୍ଧା ଜଣାପଡ଼ିବ। ଟ୍ରମ୍ପ କହୁଥିଲେ ଯେ ସେ 2025 ସୁଦ୍ଧା ଯୁଦ୍ଧକୁ ରୋକିଦେବେ, କିନ୍ତୁ ଏବେ ଯୁଦ୍ଧ ରୋକିବା ମୁସ୍କିଲ ବୋଲି ସେ କହୁଛନ୍ତି। କାରଣ ରାଷ୍ଟ୍ରପତି ବାଇଡେନ ୟୁକ୍ରେନକୁ ଲମ୍ବା ଦୂରଗାମୀ ମିସାଇଲ ଯୋଗେ ଭୟଙ୍କର ଆକ୍ରମଣ କରିବା ପାଇଁ ଅନୁମତି ଦେଇଦେଇଛନ୍ତି। ବାଇଡେନ ଲମ୍ବା ଦୂରଗାମୀ ମିସାଇଲର ବ୍ୟବହାର କରିବା ନେଇ ଅନୁମତି ଦେଇ ବଡ଼ ଭୁଲ କରିଛନ୍ତି। ଏପଟେ ରୁଷିଆକୁ ଇରାନ ସମେତ ଉତ୍ତର କୋରିଆଠାରୁ ମଧ୍ୟ ଉଚିତ ଭାବରେ ସମର୍ଥନ ମିଳୁଛି। ଫଳରେ ଏବେ ରୁଷିଆ ୟୁକ୍ରେନ ଯୁଦ୍ଧ ଅତ୍ୟନ୍ତ ବିନାଶକାରୀ ସାବ୍ୟସ୍ତ ହେବାକୁ ଯାଉଛି।
ଟ୍ରମ୍ପ ରୋକି ପାରିବେନି ଯୁଦ୍ଧ। Ukraine to Europe mission.
Greatest political comeback in the history of the United States of America. And under President Trump's leadership, we're never going to stop fighting for you, for your dreams, for the future of your children. And after the greatest political comeback in American history, we're going to lead the greatest economic comeback in American history under Donald Trump's leadership.
Russia Ukraine ଯୁଦ୍ଧ ଏବେ ଦୁଇ ଦେଶ ଭିତରେ ସୀମିତ ରହିନାହିଁ। ଏହା ଏବେ ତୃତୀୟ ବିଶ୍ୱଯୁଦ୍ଧରେ ପ୍ରବେଶ କରିସାରିଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ 3 ବର୍ଷ ଧରି ଚାଲିଥିବା ଯୁଦ୍ଧକୁ ସେ ମଧ୍ୟ ରୋକିପାରିବେ ନାହିଁ। ଟ୍ରମ୍ପ କହୁଥିଲେ ଯେ ସେ 2025 ସୁଦ୍ଧା ଯୁଦ୍ଧକୁ ରୋକିଦେବେ, କିନ୍ତୁ ଏବେ ଯୁଦ୍ଧ ରୋକିବା ମୁସ୍କିଲ ବୋଲି ସେ କହୁଛନ୍ତି। କାରଣ ରାଷ୍ଟ୍ରପତି ବାଇଡେନ ୟୁକ୍ରେନକୁ ଲମ୍ବା ଦୂରଗାମୀ ମିସାଇଲ ଯୋଗେ ଭୟଙ୍କର ଆକ୍ରମଣ କରିବା ପାଇଁ ଅନୁମତି ଦେଇଛନ୍ତି। ବାଇଡେନ ଲମ୍ବା ଦୂରଗାମୀ ମିସାଇଲର ବ୍ୟବହାର କରିବା ନେଇ ଅନୁମତି ଦେଇ ବଡ଼ ଭୁଲ କରିଛନ୍ତି। ଏପଟେ ରୁଷିଆକୁ ଇରାନ ସମେତ ଉତ୍ତର କୋରିଆଠାରୁ ମଧ୍ୟ ଉଚିତ ଭାବେ ସମର୍ଥନ ମିଳୁଛି। ଫଳରେ ଏବେ ରୁଷିଆ ୟୁକ୍ରେନ ଯୁଦ୍ଧ ଅତ୍ୟନ୍ତ ବିନାଶକାରୀ ସାବ୍ୟସ୍ତ ହେବାକୁ ଯାଉଛି। ପୁତିନ ସେନା ୟୁକ୍ରେନର ପ୍ରାୟ 22% ଅଞ୍ଚଳ କବ୍ଜା କରିଛନ୍ତି। ଦେଖନ୍ତୁ, ଏହି ଯୁଦ୍ଧରେ କିଏ କ'ଣ ବାଜି ମାରୁଛି। ରୁଷିଆ ୟୁକ୍ରେନ ଯୁଦ୍ଧରେ କିଭ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦେଖନ୍ତୁ, 34 ମାସର ଯୁଦ୍ଧର ଏହି ସଂଖ୍ୟା। 30 ସେପ୍ଟେମ୍ବର 2022ରେ ରୁଷିଆ ୟୁକ୍ରେନର ଡୋନେଟ୍ସ୍କ, ଲୁହାନ୍ସ୍କ, ଜାପୋରିଜିଆ, ଖେରସନ ଉପରେ କବ୍ଜା କରିଥିଲା। ଆଇଏସ୍ଡବ୍ଲ୍ୟୁର ରିପୋର୍ଟ ମୁତାବକ 2023 ତୁଳନାରେ 2024ରେ ରୁଷିଆ 6 ଗୁଣ ଅଧିକ ଅଞ୍ଚଳ କବ୍ଜା କରିଛି। ୟୁକ୍ରେନର 1,10,649 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିଛନ୍ତି ରୁଷୀୟ ସେନା। 2024ରେ ହିଁ ୟୁକ୍ରେନର 2700 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିଛନ୍ତି ପୁତିନ ସେନା। 2023ରେ ୟୁକ୍ରେନର 465 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିଥିଲେ ପୁତିନ। କିଙ୍ଗସ୍ କଲେଜ ଲଣ୍ଡନର ଡକ୍ଟର ମରିନାଙ୍କ ଦାବି ଅନୁସାରେ ୟୁକ୍ରେନର ପୂର୍ବ ମୋର୍ଚ୍ଚା ଦୁର୍ବଳ ହେବାରେ ଲାଗିଛି। ଖାର୍କିଭ, କୁପିଆନ୍ସ୍କ, ପକ୍ରୋଭସ୍କରେ ରୁଷୀୟ ସେନା ମଜବୁତ ଅଛନ୍ତି। ଡ୍ରୋନ୍, ମିସାଇଲ, ରକେଟ ଆଦି ଯୋଗୁଁ ରୁଷିଆ ଫାଇଦା ଉଠାଉଛି। ୟୁକ୍ରେନ ପାଖରେ 32 ଦେଶ ବିଶିଷ୍ଟ ନାଟୋ ଥିଲେ ବି 3 ବର୍ଷର ଯୁଦ୍ଧରେ ୟୁକ୍ରେନ ସଫଳତା ହାସଲ କରିନାହିଁ। ଏହା ସତ୍ତ୍ୱେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏପର୍ଯ୍ୟନ୍ତ ରୁଷିଆର 8 ଲକ୍ଷ ସୈନ୍ୟ ପ୍ରାଣ ହରାଇଛନ୍ତି। 28 ଡିସେମ୍ବରରେ ଟେଲିଗ୍ରାମରେ ୟୁକ୍ରେନର କମାଣ୍ଡର ଇନ୍ ଚିଫ୍ ଆଲେକ୍ଜାଣ୍ଡାର ସିରିସ୍କି ଦାବି କରିଥିଲେ ଯେ 2024ରେ ରୁଷୀୟ ସେନାର 4,21,000 ସୈନ୍ୟ ପ୍ରାଣ ହରାଇଥିଲେ। 1171 ବର୍ଗ କିଲୋମିଟର ଅଞ୍ଚଳ ଉପରେ କବ୍ଜା କରିଛନ୍ତି ୟୁକ୍ରେନ ସେନା। ସେହିପରି କୁର୍ସ୍କରେ 1326 ବର୍ଗ କିଲୋମିଟର ଉପରେ କବ୍ଜା କରିଛନ୍ତି ଜେଲେନ୍ସ୍କି ସେନା। କିନ୍ତୁ ରୁଷିଆ ସେନା 12,000 ଉତ୍ତର କୋରିଆ ସୈନ୍ୟ ସହ ମିଶି ୟୁକ୍ରେନ ଉପରେ ଏମିତି ଆକ୍ରମଣ କଲେ ଯେ ୟୁକ୍ରେନ ସେନା 200 ମୋର୍ଚ୍ଚାରୁ ପଳାଇଗଲେ। କୁର୍ସ୍କର 50% ଅଞ୍ଚଳ ରୁଷିଆ ସେନା ପୁଣି ଛଡ଼ାଇ ନେଲେ। ତେବେ 2022ରୁ ଏପର୍ଯ୍ୟନ୍ତ 1 ଲକ୍ଷ ୟୁକ୍ରେନ ସୈନ୍ୟ ଯୁଦ୍ଧ ଛାଡ଼ି ପଳାଇଛନ୍ତି। ସେହିପରି 60,000 ୟୁକ୍ରେନ ସୈନ୍ୟଙ୍କୁ ପଳାତକ ଘୋଷଣା କରିଛି ମସ୍କୋ। ୟୁକ୍ରେନ ପକ୍ଷରୁ America, Britain, France, Germany, Poland ଏବଂ ତିନିଟି ବାଲ୍ଟିକ୍ ଦେଶ ଏଷ୍ଟୋନିଆ, ଲାଟଭିଆ ଓ ଲିଥୁଆନିଆ ରୁଷିଆ ବିରୋଧରେ ଯୁଦ୍ଧକୁ ଓହ୍ଲାଇ ସାରିଛନ୍ତି। ୟୁକ୍ରେନ ପାଖରେ ଆମେରିକାର F-16 ଲଢୁଆ ବିମାନ, ଆଟାକମ୍ସ ଓ ହାଇମାର୍ସ ରକେଟ୍ ଅଛି। ସେହିପରି ବ୍ରିଟେନର ଷ୍ଟର୍ମ ସାଡୋ ମିସାଇଲ ମଧ୍ୟ ବ୍ୟବହାର କରୁଛି ୟୁକ୍ରେନ। ଆମେରିକାର ଆବ୍ରାହମ ଟ୍ୟାଙ୍କ, ବ୍ରେଡଲି ଯୁଦ୍ଧ ବାହନ, ବ୍ରିଟେନର ଚ୍ୟାଲେଞ୍ଜର ଟ୍ୟାଙ୍କ, ଜର୍ମାନୀର ଲେପର୍ଡ ଟ୍ୟାଙ୍କ, ଫ୍ରାନ୍ସର ସିଜର ତୋପ ଆଦି ଯୋଗୁଁ ଜେଲେନ୍ସ୍କି ଏପର୍ଯ୍ୟନ୍ତ ଯୁଦ୍ଧରେ ତିଷ୍ଠି ରହିଛନ୍ତି। ଏହା ବି ଜାଣି ରଖନ୍ତୁ ଯେ 34 ମାସର ଯୁଦ୍ଧରେ ୟୁକ୍ରେନ କେମିତି କାଙ୍ଗାଳ ହୋଇପଡ଼ିଛି। ବିଶ୍ୱ ବ୍ୟାଙ୍କ ନଭେମ୍ବର 2024ରେ ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା। ନଭେମ୍ବର 2024 ପର୍ଯ୍ୟନ୍ତ ପ୍ରାୟ 13 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି ୟୁକ୍ରେନ। ପୁଣି ଥରେ ଅଣ୍ଟା ସଳଖିବାକୁ ୟୁକ୍ରେନକୁ 41 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ରହିଛି। ସେହିପରି ୟୁକ୍ରେନ ସଂସଦର ବଜେଟ୍ କମିଟି ମୁଖ୍ୟ ରାକ୍ସୋଲାନାଙ୍କ ଅନୁମାନ କରିଛନ୍ତି ଯେ ୟୁକ୍ରେନକୁ ଦୈନିକ 1200 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଅନ୍ୟପଟେ ଜାପାନୀ ଏଜେଣ୍ଟ ମୁତାବକ ନଭେମ୍ବର 2024 ପର୍ଯ୍ୟନ୍ତ ୟୁକ୍ରେନର 18 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଆମେରିକା ଓ ଅନ୍ୟ G7 ସହଯୋଗୀ ଦେଶଗୁଡ଼ିକ ରୁଷୀୟ କେନ୍ଦ୍ରୀୟ ବ୍ୟାଙ୍କର ପ୍ରାୟ 27 ଲକ୍ଷ କୋଟି ଟଙ୍କା ବ୍ଲକ୍ କରିଦେଇଥିଲେ, କାରଣ ରୁଷିଆ ଉପରେ ଲାଗିଥିଲା କଡ଼ା ପ୍ରତିବନ୍ଧକ।
ସେହିପରି ତୈଳ ଦର ହ୍ରାସ ଯୋଗୁଁ ରୁଷିଆକୁ ପ୍ରାୟ 8.5 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏହା ବ୍ୟତୀତ ଅନ୍ୟ ହିସାବ ମିଶାଇଲେ ରୁଷିଆକୁ ମୋଟ 109 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ ଯଦି 2025ରେ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଆପଣ ଅନୁମାନ କରନ୍ତୁ ଯେ ବୈଶ୍ୱିକ ଅର୍ଥନୀତିର ଅବସ୍ଥା କ'ଣ ହେବ। ଏହା ସହ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଅନେକ ଛୋଟ ଛୋଟ ଦେଶର ଅସ୍ତିତ୍ୱ ମାଟିରେ ମିଶିଯିବ। Bureau report, news 18 Odia.
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।